ମୁଁ ପୁଷ୍ପାଞ୍ଜଳି ଶତପଥୀ ସରଳ ଭକ୍ତିଧାରା ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦରର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି। ଭାଗବତ ମାହାତ୍ମ୍ୟ। ସନକାଦି ମୁନିଜନ ଆଶ୍ୱାସନା ଦେଇ କହିଲେ, ହେ ଦେବର୍ଷି, ଆପଣ ଚିନ୍ତା କରନ୍ତୁ ନାହିଁ। ସେମାନଙ୍କର ପୁନର୍ଜାଗରଣ ନିମନ୍ତେ ଗୋଟିଏ ଅତି ସରଳ ଉପାୟ ଅଛି। ଆପଣଙ୍କ ଭଳି ପରୋପକାରୀ ଭକ୍ତଙ୍କ ପକ୍ଷେ ଭକ୍ତିର ସ୍ଥାପନା ନିମନ୍ତେ ଏହିଭଳି ଉଦ୍ୟମ କରିବା କିଛି ଆଶ୍ଚର୍ଯ୍ୟଜନକ ଘଟଣା ନୁହେଁ। ଶୂନ୍ୟବାଣୀ ଯେଉଁ ସତ୍କର୍ମ କରିବାକୁ ସଂକେତ ଦେଇଥିଲେ, ସେ ବିଷୟରେ ଆମ୍ଭେ କହୁଛୁ, ଶୁଣନ୍ତୁ। ବୁଦ୍ଧଜନ ଜ୍ଞାନଯଜ୍ଞକୁ ହିଁ ସତ୍କର୍ମ ବା ମୁକ୍ତିପ୍ରଦାୟକ କର୍ମର ସୂଚକ ରୂପେ ସ୍ୱୀକାର କରନ୍ତି। ପରମହଂସ ଶୁକଦେବ ପ୍ରଭୃତି ଶୁଣାଇଥିଲେ, ଶ୍ରୀମଦ୍ ଭାଗବତ ପରାୟଣ ହିଁ ଉତ୍ତମ ଜ୍ଞାନଯଜ୍ଞ। ଭାଗବତ ଚର୍ଚ୍ଚା ଶୁଣିବା ମାତ୍ରେ ଭକ୍ତି, ଜ୍ଞାନ ଓ ବୈରାଗ୍ୟଙ୍କର କଷ୍ଟ ଦୂର ହୋଇଯିବ ଏବଂ ଭକ୍ତିକୁ ଆନନ୍ଦ ମିଳିବ। ସିଂହ ଗର୍ଜନ ଶୁଣି ଗଧିଆ ପ୍ରଭୃତି ପଳାୟନ କରିବା ପରି ଶ୍ରୀମଦ୍ ଭାଗବତ ଧ୍ୱନିରେ ସମସ୍ତ କଳିଯୁଗୀୟ ଦୋଷ ବିନଷ୍ଟ ହୋଇଯିବ ଏବଂ ପ୍ରେମ ପ୍ରଦାୟିନୀ ଭକ୍ତି ତା ପୁତ୍ର ଜ୍ଞାନ ଓ ବୈରାଗ୍ୟ ସହିତ ଘରେ ଘରେ ତଥା ସମସ୍ତଙ୍କ ହୃଦୟରେ ଆନନ୍ଦରେ ଅବସ୍ଥାନ କରିବେ। ଏହାପରେ ନାରଦ ତାଙ୍କ ହୃଦୟରେ ଉଦିତ ଅନ୍ୟତମ ସନ୍ଦେହକୁ ବ୍ୟକ୍ତ କରି କହିଲେ, ମୁଁ ବାରମ୍ବାର ବେଦ ବେଦାନ୍ତ ଧ୍ୱନି କଲି, ଗୀତା ଶୁଣାଇଲି, ତଥାପି ସେମାନେ ଉଠିଲେ ନାହିଁ। ତେବେ ଭାଗବତ ଶ୍ରବଣ କରି କିପରି ଉଠିବେ? ଭାଗବତର ଛତ୍ରେ ଛତ୍ରେ ସେହିସବୁ ଶାସ୍ତ୍ରମାନଙ୍କର ହିଁ ତ ସାରାଂଶ ପୂରି ରହିଛି। ସନକାଦି କହିଲେ, ଯେପରି ବୃକ୍ଷର ଆମୂଳଚୂଳ ସର୍ବତ୍ର ରସ ପରିବ୍ୟାପ୍ତ ହୋଇ ରହିଥିଲେ ମଧ୍ୟ କେବଳ ଫଳରୁ ହିଁ ତାହାର ଆସ୍ୱାଦନ କରିହୁଏ, ସେହିପରି କ୍ଷୀରରେ ଘିଅ ଅଦୃଶ୍ୟ ରୂପେ ଥିଲେ ମଧ୍ୟ ତାହାକୁ ପୃଥକ୍ କରା ନ ଯିବା ପର୍ଯ୍ୟନ୍ତ ତାହାର ସ୍ୱତନ୍ତ୍ର ସ୍ୱାଦ ଜାଣିହୁଏ ନାହିଁ ଏବଂ ଯେପରି ଆଖୁଗଛର ସର୍ବତ୍ର ମଧୁରତା ପରିବ୍ୟାପ୍ତ ଥିଲେ ମଧ୍ୟ ଶର୍କରାରେ ତାହାର ମଧୁରତା ପ୍ରକଟିତ ହୋଇଥାଏ, ଠିକ୍ ସେହିପରି ବେଦ ବେଦାନ୍ତରେ ସେହି ତତ୍ତ୍ୱ ପ୍ରତିପାଦନ ହୋଇଥିଲେ ହେଁ ଭାଗବତର ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଅନସ୍ୱୀକାର୍ଯ୍ୟ। ଭାଗବତ ଶାସ୍ତ୍ର ବସ୍ତୁତଃ ବେଦତୁଲ୍ୟ। ବେଦ ବେଦାନ୍ତରେ ଉତ୍ତମ ରୂପେ ନିଷ୍ପାତ ତଥା ଗୀତାର ରଚୟିତା ବ୍ୟାସଦେବ ଯେତେବେଳେ ଅଶାନ୍ତଚିତ୍ତ ହୋଇ ଅଜ୍ଞାନ ସାଗରରେ ଉବୁଟୁବୁ ହେଉଥିଲେ, ସେତେବେଳେ ଆପଣ ହିଁ ତ ତାଙ୍କୁ ଭାଗବତ ରଚନା କରିବାକୁ ଉପଦେଶ ଦେଇଥିଲେ, ଚିନ୍ତାଜାଲରୁ ମୁକ୍ତି କରିଥିଲେ। ପୁଣି ଏବେ ନିଜେ ସନ୍ଦେହ କରୁଛନ୍ତି କିପରି? ତେଣୁ ସେମାନଙ୍କର ଦୁଃଖ ଦୂର କରିବା ନିମନ୍ତେ ଭାଗବତ ଶୁଣାଇବାର ବ୍ୟବସ୍ଥା କରନ୍ତୁ। ଚିନ୍ତା ଦାବାନଳ ସନ୍ତପ୍ତ ନାରଦଙ୍କୁ ସନକାଦିଙ୍କ ଶୀତଳ ବାଣୀ ବୃଷ୍ଟିର ଆଶ୍ୱସ୍ତି ମିଳିଲା ଏବଂ ସେ ପ୍ରେମଲକ୍ଷଣା ଭକ୍ତି ପ୍ରକାଶ କରିବାକୁ ନିବେଦନ କରି ସନକାଦିଙ୍କର ଶରଣାପନ୍ନ ହେଲେ। ତାପରେ ସେ ଭକ୍ତି, ଜ୍ଞାନ ଓ ବୈରାଗ୍ୟଙ୍କୁ ସ୍ଥାପିତ କରିବା ଉଦ୍ଦେଶ୍ୟରେ ଶ୍ରୀ ଶୁକଦେବଙ୍କ କଥିତ ଭାଗବତ ଦ୍ୱାରା ଉଜ୍ଜ୍ୱଳ ଜ୍ଞାନଯଜ୍ଞ କରିବାକୁ ସ୍ଥିର କଲେ ଏବଂ ଭାଗବତ ଚର୍ଚ୍ଚା ନିମନ୍ତେ ଉତ୍ତମ ସ୍ଥଳ ନିରୂପଣ କରିବାକୁ ତଥା ଭାଗବତର ମହିମା ଶୁଣାଇବାକୁ ସନକାଦିଙ୍କୁ ଅନୁରୋଧ କଲେ। ସନକାଦି କହିଲେ, ହରିଦ୍ୱାର ନିକଟବର୍ତ୍ତୀ ଆନନ୍ଦଘାଟ ଭାଗବତ ଚର୍ଚ୍ଚା ନିମନ୍ତେ ସବୁ ଦୃଷ୍ଟିରେ ଉତ୍ତମ ତଥା ସୁରମ୍ୟ ସ୍ଥଳ। ସେଠାରେ ଭାଗବତ ବ୍ୟାଖ୍ୟାନ ନିଶ୍ଚୟ ରସମୟ ଓ ଆହ୍ଲାଦକର ହେବ। ଭକ୍ତି ତାର ଦୁଇ ପୁତ୍ରଙ୍କୁ ସଙ୍ଗରେ ଧରି ନିଶ୍ଚୟ ସେଠାରେ ଉପସ୍ଥିତ ହେବ। କାରଣ ଯେଉଁଠି ଭାଗବତ ଚର୍ଚ୍ଚା ହୁଏ, ସେଠାରେ ସେମାନେ ଆପେ ଆପେ ଆସି ପହଞ୍ଚିଥାନ୍ତି। ସେମାନଙ୍କର କର୍ଣ୍ଣଗହ୍ୱରରେ ଭାଗବତ ବାଣୀ ପ୍ରବେଶ କରିବା କ୍ଷଣି ସେମାନେ ତାରୁଣ୍ୟ ଫେରି ପାଇବେ। ଏତିକି କହି ନାରଦଙ୍କ ସହ ସନକାଦି ଋଷି ମଧ୍ୟ ଗଙ୍ଗା ତଟବର୍ତ୍ତୀ ଘାଟରେ ଉପସ୍ଥିତ ହେଲେ। ଭୃଗୁ, ବଶିଷ୍ଠ, ଚ୍ୟବନ ପ୍ରଭୃତି ଅଗଣିତ ମୁନି ଋଷି ସଶିଷ୍ୟ ସେଠାରେ ସମବେତ ହେବାକୁ ଲାଗିଲେ। ଦେବତା, ଗନ୍ଧର୍ବ ଏବଂ ନାନା ମନ୍ତ୍ରତନ୍ତ୍ର, ବେଦ ବେଦାନ୍ତ ତଥା ତୀର୍ଥ, ନଦୀ, ପର୍ବତ ପ୍ରଭୃତି ମୂର୍ତ୍ତିମନ୍ତ ହୋଇ ଯଥାଯୋଗ୍ୟ ସ୍ଥାନରେ ଆସୀନ ହେଲେ। ନାରଦ ସନକାଦିଙ୍କୁ ବକ୍ତା ଆସନରେ ବିରାଜମାନ କରାଇଲେ। ଶଙ୍ଖନାଦ, ଜୟଧ୍ୱନି, ପୁଷ୍ପବୃଷ୍ଟି ମଧ୍ୟରେ ମହା ଆନନ୍ଦ ଉଲ୍ଲାସରେ ଭାଗବତ ଆରମ୍ଭ କରିବାକୁ ଯାଇ ସନକାଦି ପ୍ରଥମେ ଭାଗବତର ମହିମା ବର୍ଣ୍ଣନା ଆରମ୍ଭ କଲେ। ସନକାଦି କହିଲେ, ଏ ଭାଗବତ ଶାସ୍ତ୍ରର ମହିମା ଅନନ୍ତ ଓ ଅପାର। ଶ୍ରବଣ ମାତ୍ରକେ ଏହା ମୋକ୍ଷ ପ୍ରଦାନ କରିଥାଏ ଏବଂ ସ୍ୱୟଂ ଶ୍ରୀହରି ଶ୍ରୋତାର ହୃଦୟ ମନ୍ଦିରରେ ବିରାଜମାନ କରନ୍ତି। କ୍ଷଣମାତ୍ର ହେଲେ ମଧ୍ୟ ଏ ଶୁକଶାସ୍ତ୍ର କର୍ଣ୍ଣଗହ୍ୱରରେ ପ୍ରବେଶ ନ କରିବା ପର୍ଯ୍ୟନ୍ତ ଜୀବ ସଂସାର ଚକ୍ରରେ ଭ୍ରମିତ ହେଉଥାଏ। ଅନ୍ୟାନ୍ୟ ବହୁ ଶାସ୍ତ୍ର ଅଧ୍ୟୟନ କରି ଲାଭ ବା କ'ଣ? କେବଳ ଭାଗବତ ଶାସ୍ତ୍ର ହିଁ ସମସ୍ତଙ୍କୁ ମୁକ୍ତି ଦେବା ନିମନ୍ତେ ଆହ୍ୱାନ କରୁଛି। ନିତ୍ୟ ଭାଗବତ ଚର୍ଚ୍ଚା ହେଉଥିବା ଗୃହ ତୀର୍ଥତୁଲ୍ୟ ହୋଇଥାଏ ଏବଂ ସେଠାରେ ବାସ କରୁଥିବା ଲୋକଙ୍କର ସମସ୍ତ ପାପ ବିନଷ୍ଟ ହୋଇଯାଏ।
ହଜାର ହଜାର ଅଶ୍ୱମେଧ ଓ ଶହ ଶହ ବାଜପେୟ ଯଜ୍ଞ ମଧ୍ୟ ଏହି ଶୋକଶାସ୍ତ୍ର ଭାଗବତର କଳାଏ ସଙ୍ଗେ ମଧ୍ୟ ସମାନ ହୋଇପାରନ୍ତି ନାହିଁ। ଫଳ ଦୃଷ୍ଟିରୁ ଗଙ୍ଗା, ଗୟା, କାଶୀ, ପୁଷ୍କର ବା ପ୍ରୟାଗ ମଧ୍ୟ ଏହାର ସମକକ୍ଷ ନୁହନ୍ତି। ଏ ପୁରାଣରେ କଥିତ କୌଣସି ଶ୍ଲୋକର ଅଧା ବା ଗୋଟିଏ ମାତ୍ର ଚରଣ ପ୍ରତ୍ୟହ ପାଠ କଲେ ମଧ୍ୟ ମନୁଷ୍ୟ ପରମଗତି ଲାଭ କରିଥାଏ। ପ୍ରତ୍ୟହ ଭାଗବତ ପଢ଼ିବା, ଭଗବତ୍ ଚିନ୍ତନ କରିବା, ତୁଳସୀ ମୂଳରେ ଜଳ ଦେବା, ଗୋସେବା କରିବା ଅତି ଉତ୍ତମ କାର୍ଯ୍ୟ। ଯେଉଁ ବ୍ୟକ୍ତି ଅନ୍ତକାଳରେ ଭାଗବତ ବାଣୀ ଶ୍ରବଣ କରିଥାଏ, ତାହାକୁ ଭଗବାନ ବୈକୁଣ୍ଠ ପଦ ପ୍ରଦାନ କରିଥାନ୍ତି। ସ୍ୱର୍ଣ୍ଣ ସିଂହାସନରେ ଭାଗବତ ସ୍ଥାପିତ କରି ବିଷ୍ଣୁ ଭକ୍ତକୁ ଦାନ କରୁଥିବା ବ୍ୟକ୍ତି ଭଗବାନଙ୍କର ସାଯୁଜ୍ୟ ଲାଭ କରେ। ଯେଉଁ ବ୍ୟକ୍ତି ଜୀବନ କାଳରେ କେବେ ଭାଗବତାମୃତ ଆସ୍ୱାଦନ ନ କରେ, ତା'ର ଜନ୍ମ ବୃଥା। ସେ ପାପାତ୍ମା, ବଞ୍ଚି ଥାଉ ଥାଉ ମୁର୍ଦାର ସଙ୍ଗେ ସମାନ। କଳିଯୁଗରେ ଦୀର୍ଘଦିନ ପର୍ଯ୍ୟନ୍ତ ସଂଯମ ଓ ନିୟମରେ ରହି ଭାଗବତ ଶ୍ରବଣ କରିବା ଦୁଷ୍କର ହୋଇଥିବାରୁ ସପ୍ତାହ ଶ୍ରବଣ ବିଧି ନିର୍ଦ୍ଧାରିତ କରାଯାଇଛି। ତପ, ଯୋଗ ଓ ସମାଧିରେ ଯେଉଁ ଫଳ ମିଳିପାରେ ନାହିଁ, ସପ୍ତାହ ଶ୍ରବଣରେ ତାହା ଅନାୟାସରେ ମିଳିଥାଏ। ଯଜ୍ଞ, ବ୍ରତ, ତପ, ତୀର୍ଥଗମନ ଓ ଯୋଗଠାରୁ, ଏପରି କି ଧ୍ୟାନ ଓ ଜ୍ଞାନଠାରୁ ମଧ୍ୟ ଭାଗବତ ସପ୍ତାହ ଶ୍ରବଣ ଶ୍ରେଷ୍ଠ। ହେ ଦେବର୍ଷି! ମୁଁ ଏହାର ମହିମା କେତେ ବା ବର୍ଣ୍ଣନ କରିବି? ଏଠାରେ ସନ୍ଦେହ ଉଠିପାରେ ଯେ ଜ୍ଞାନାଦି ସାଧନା ମୋକ୍ଷପ୍ରାପ୍ତିର ହେତୁ ହୋଇଥିବା ସ୍ଥଳେ ଭାଗବତ ଏ ସମସ୍ତ ସାଧନାଠାରୁ ଶ୍ରେଷ୍ଠ କିପରି ହେଲା? ଏହାର ସମାଧାନ ହେଲା, ଭଗବାନ ଦ୍ୱାପର ଅନ୍ତିମ ଭାଗରେ ସ୍ୱଧାମ ଗମନ ପାଇଁ ମନସ୍ଥ କରିଥିଲେ। ମନସ୍ଥ କରିବା ସମୟରେ ଉଦ୍ଧବ ଭଗବାନଙ୍କୁ ପଚାରିଲେ, ପ୍ରଭୁ! ତୁମେ ସାକାର ତନୁକୁ ତିରୋହିତ କରିବା ପରେ ଘୋର କଳିଯୁଗର ଅତ୍ୟାଚାରରେ ପୀଡ଼ିତ ହୋଇ ପୃଥିବୀ କାହାର ଶରଣ ଯିବ? ଭକ୍ତଜନ କିପରି ବଞ୍ଚିବେ? ନିର୍ଗୁଣ ଉପାସନା ତ ଅତି ଦୁଷ୍କର। ତେଣୁ ହେ କରୁଣାକର! ତୁମେ ସ୍ୱତନୁ ପରିତ୍ୟାଗ କର ନାହିଁ। ଉଦ୍ଧବଙ୍କର ବଚନ ଶୁଣି କରୁଣାବରୁଣାଳୟ ଭଗବାନ ଭକ୍ତମାନଙ୍କର ଅବଲମ୍ବନ ନିମିତ୍ତ ନିଜର ସମସ୍ତ ଶକ୍ତି ଭାଗବତରେ ନ୍ୟସ୍ତ କରି ସ୍ୱୟଂ ଅନ୍ତର୍ଦ୍ଧାନ ହୋଇ ସେହି ଭାଗବତାବରଣରେ ପ୍ରବିଷ୍ଟ ହୋଇଥିଲେ। ତେଣୁ ଭାଗବତ ସ୍ୱୟଂ ଭଗବାନଙ୍କର ସାକ୍ଷାତ ଶୁଦ୍ଧମୟୀ ମୂର୍ତ୍ତି। ଏହାକୁ ଶ୍ରବଣ, ପଠନ, ପୂଜନ ଅଥବା ଦର୍ଶନ କଲେ ମନୁଷ୍ୟର ସକଳ ପାପ ନଷ୍ଟ ହୋଇଥାଏ। ସନକାଦି ମୁନୀଶ୍ୱର ଏହିରୂପେ ଭାଗବତ ସପ୍ତାହ ଶ୍ରବଣର ମହିମା ବର୍ଣ୍ଣନା କରି ଚାଲିଥାନ୍ତି। ଇତିମଧ୍ୟରେ ଏକ ବିଚିତ୍ର ଘଟଣା ଘଟିଥିଲା। ତାରୁଣ୍ୟ ଫେରି ପାଇଥିବା ଦୁଇ ପୁତ୍ରଙ୍କୁ ସଙ୍ଗରେ ଧରି ଭକ୍ତିଦେବୀ ଅକସ୍ମାତ୍ ସେଠାରେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ ଇତ୍ୟାଦି ଭଗବାନ ଉଚ୍ଚାରଣ କରି ଆବିର୍ଭୂତା ହେଲେ। ଭଗବାନ ନାମ ଉଚ୍ଚାରଣ କରି ଆବିର୍ଭୂତା ହେଲେ। ସମସ୍ତ ସଦସ୍ୟ ପରମା ସୁନ୍ଦରୀ ଭକ୍ତିଦେବୀଙ୍କୁ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ। ଭକ୍ତିଦେବୀ ଭାଗବତ ଅର୍ଥରୁ ତତ୍କ୍ଷଣାତ୍ ପ୍ରକଟିତ ହୋଇଛନ୍ତି ବୋଲି କହି ସନକାଦି ଋଷି ସମସ୍ତଙ୍କ ବିସ୍ମୟ ମୋଚନ କଲେ। ତଦନନ୍ତରରେ କଥାମୃତ ସିଞ୍ଚନରେ ନବଜୀବନ ଲାଭ କରିଥିବା ଭକ୍ତିଦେବୀ ସନକାଦିଙ୍କୁ କୃତଜ୍ଞତା ଜ୍ଞାପନ କରି ତାଙ୍କ ଆସନ କେଉଁଠି ବୋଲି ପଚାରିବାରୁ ସନକାଦି ତାଙ୍କୁ ବିଷ୍ଣୁଭକ୍ତଙ୍କର ହୃଦୟରେ ନିବାସ କରିବାକୁ କହିଲେ। ଭକ୍ତିଦେବୀ ଭକ୍ତଜନଙ୍କର ହୃଦୟରେ ବିରାଜମାନ କରି ସେମାନଙ୍କୁ ଧନ୍ୟ କରିଦେଲେ। ଭକ୍ତଜନଙ୍କର ଚିତ୍ତରେ ଭକ୍ତିର ପ୍ରାକଟ୍ୟ ଦେଖି ଭକ୍ତବତ୍ସଳ ଭଗବାନ ମଧ୍ୟ ସେଠାରେ ଦିବ୍ୟ ଆଭୂଷଣଯୁକ୍ତ ସୌନ୍ଦର୍ଯ୍ୟମୟ ରୂପଛଟା ସହିତ ଆବିର୍ଭୂତ ହେଲେ। ସମସ୍ତ କଥାସ୍ଥଳୀ ଜୟଘୋଷ, ଶଙ୍ଖଧ୍ୱନି ଓ ପୁଷ୍ପବୃଷ୍ଟିରେ ଉଚ୍ଛୁଳି ଉଠିଲା। ସମସ୍ତେ ହର୍ଷୋଲ୍ଲଳ ହୋଇ ଆପ୍ଲାବିତ ହୋଇ ନିଜ ନିଜର ଦେହ ଗୋହକୁ ଭୁଲିଗଲେ। ଭାଗବତ ଶ୍ରବଣର ଏଭଳି ଅଦ୍ଭୂତପୂର୍ବ ମହିମା ଦେଖି ନାରଦଙ୍କର ଦୃଢ଼ ବିଶ୍ୱାସ ହୋଇଗଲା ଯେ କଳିଯୁଗରେ ପାପନାଶ ଓ ଚିତ୍ତଶୁଦ୍ଧି ନିମନ୍ତେ ଭାଗବତ ଶ୍ରବଣ ସଦୃଶ ଅନ୍ୟ କିଛି ପନ୍ଥା ନାହିଁ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।